ସମ୍ପର୍କ ଜୀବନର ସବୁଠାରୁ ସୁନ୍ଦର ବିଷୟ। ପ୍ରତ୍ୟେକ କ୍ଷେତ୍ରରେ ସାଥ ଦେଇଥାଏ। ସାଙ୍ଗର ସମ୍ପର୍କ, ପରିବାରର ସମ୍ପର୍କ ଏବଂ ଜୀବନର ସାଥ ଦେଉଥିବା ସାଥୀ, ଜୀବନସାଥୀର ସମ୍ପର୍କ। କିନ୍ତୁ ଏପରି କାହିଁକି ହୋଇଥାଏ କି ଅନେକ ସମ୍ପର୍କ ବହୁତ ଶୀଘ୍ର ଭାଙ୍ଗି ଯାଇଥାଏ? ମ୍ୟାକ୍ସିମମ୍ ଆମେ ଯେବେ ଲାଇଫ୍ ପାର୍ଟନରକୁ ଖୋଜିବାକୁ ଚେଷ୍ଟା କରିଥାନ୍ତି, ଆମେ ରିଲେସନସିପ୍ରେ ଏତେ କନଫ୍ୟୁଜ୍ କାହିଁକି ହୋଇଥାନ୍ତି? ଆମେ ଏପରି କହିପାରିବା କି ଆମେ ସମ୍ଭାଳି ପାରୁନାହାନ୍ତି, ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି ଏବଂ ଏଣ୍ଡରେ ଆମର ସମ୍ପର୍କ ହାରିଯାଇଥାଏ। କିଛି ଟିପ୍ସ ଯଦି ଆମେ ଧ୍ୟାନରେ ରଖିପାରିବା, ଆମର ରିଲେସନସିପ୍ କିଛି ମାତ୍ରାରେ ସୁଧରି ପାରିବ। କମ୍ୟୁନିକେସନ୍। ଆପଣ ଅନେକ ଥର ନୋଟିସ୍ କରିଥିବେ, ଅନେକ ଝଗଡ଼ା ଆମ୍ଭମାନଙ୍କ ନିଜର ପାର୍ଟନର ସହିତ ଏଇଥିପାଇଁ ହୋଇଥାଏ, ଆମେ ଏହା ଭାବିଥାନ୍ତି ସେ ଏଭଳି ଭାବୁଥାଇପାରେ, ସେ ଏଭଳି ଭାବିକି କହିଥାଇପାରେ। ଏଠାରୁ ଅଧିକା ସୁନ୍ଦର ଏହା କି ତାହାକୁ ଡାଇରେକ୍ଟ ପଚାରିପାରିବା, ସେ ଏଭଳି କଥା କାହିଁକି କହିଲେ ବା ସେ ସେହି ସମୟରେ କ'ଣ ଭାବୁଥିଲେ? ଆପଣଙ୍କୁ କ'ଣ ଲାଗୁନାହିଁ କଥା ଏପରି କହିବା ଦ୍ୱାରା ଆମେ କ୍ଲିଅର ହୋଇପାରିବା? କିନ୍ତୁ ଆମେ ଏପରି କରନ୍ତି ନାହିଁ। ଆମେ ଆମର ଏକତରଫ ବିଚାର କରି ସମ୍ପର୍କ ମଧ୍ୟରେ ଗ୍ୟାପ୍ ଆହୁରି ଅଧିକା ବଢ଼ାଇ ଦେଇଥାନ୍ତି। ସେଥିପାଇଁ ସବୁଠାରୁ ଜରୁରୀ ଅଟେ କମ୍ୟୁନିକେସନ୍। ଯାହା ଭାବୁଛନ୍ତି ତାହା ଆପଣ ପଚାରିପାରିବେ। କଥା ମନ ମଧ୍ୟରେ ରଖନ୍ତୁ ନାହିଁ। ଟ୍ରଷ୍ଟ। ଆମେ ଯେବେ ଆମର ସମ୍ପର୍କକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା, ଆପଣ ଦେଖିବେ ଆପଣଙ୍କ ସମ୍ପର୍କ ଦୂରେଇ ଦୂରେଇ ଯାଇଥାଏ। ଯେପରି ଆପଣଙ୍କ ପାର୍ଟନରକୁ ଆପଣ ଆଡ଼ଭାଇସ୍ ଦେବେ ବା ଅର୍ଡ଼ର କରିବେ ବା ଫୋର୍ସ କରିବା, ପ୍ରକୃତରେ ଏହା କଣ୍ଟ୍ରୋଲ ନୁହେଁ। ତାହାକୁ କ'ଣ କରିବା ବା କ'ଣ ପିନ୍ଧିବା ଆବଶ୍ୟକ, କାହା ସହିତ କଥାବାର୍ତ୍ତା କରିବା ଆବଶ୍ୟକ, ଏହା ଏକ ପ୍ରକାର ତାଙ୍କର ଡିସିସନ୍ ହେବା ଦରକାର, ନା କି ଆପଣ ତାହାକୁ ଫୋର୍ସ କରିବା ଦରକାର। ଆପଣ ଏହି କଥା ସେ ପର୍ଯ୍ୟନ୍ତ ବୁଝିପାରିବେ ଯେବେ ଆପଣ ତାହାଙ୍କ ଉପରେ ଟ୍ରଷ୍ଟ କରିବେ, ତାଙ୍କର ଚଏସେସକୁ ଟ୍ରଷ୍ଟ କରିବେ, ତାଙ୍କର ଡିସିସନକୁ ଟ୍ରଷ୍ଟ କରିବେ ଏବଂ ସବୁଠାରୁ ଅଧିକା ଜରୁରୀ ଆପଣ ଆପଣଙ୍କ ସମ୍ପର୍କକୁ ଟ୍ରଷ୍ଟ କରନ୍ତୁ। ସେଥିପାଇଁ ଜରୁରୀ ଏହା ଯେ ଆପଣ ଆପଣଙ୍କର ରିଲେସନସିପ୍ରେ ଟ୍ରଷ୍ଟ ରଖନ୍ତୁ। ଯଦି ଆପଣ ଆପଣଙ୍କ ପାର୍ଟନରଙ୍କ ଉପରେ ଭରସା କରୁନାହାନ୍ତି, ତେବେ ସେହି ଭଲ ପାଇବା ଅଧିକା ଦିନ ରହିନଥାଏ। ରେସପେକ୍ଟ। ଆମେ ସମସ୍ତେ ଚାହିଁଥାନ୍ତି ଆମର ପାର୍ଟନର ଠାରେ ଭଲ ଚେଞ୍ଜେସ୍ ଆସୁ, ଭଲ କାମ କରନ୍ତୁ, ସକ୍ସେସଫୁଲ୍ ହୁଅନ୍ତୁ। ତାଙ୍କର ବେଷ୍ଟ ଭିଜନକୁ ଆମେ ସଦାସର୍ବଦା କହିଥାନ୍ତି। ଆପଣ କ'ଣ ଭୁଲ କଲେ, କିପରି ଭୁଲ କଲେ, ଯଦି ଆପଣ ତାଙ୍କର ଭୁଲକୁ ଯଦି ସର୍ବଦା ଜଜମେଣ୍ଟ କରିଥାନ୍ତି, କ୍ରିଟିସାଇଜ୍ କରିଥାନ୍ତି, ତେବେ ଆପଣଙ୍କଠାରେ ଓ ବାହାର ଲୋକଙ୍କ ଠାରେ ଫରକ କିଛି ବି ରହିଲା ନାହିଁ। କାହାକୁ ଭଲ ମଣିଷ ତିଆରି କରିବା ପାଇଁ ତାହାକୁ ଅପମାନ କରିବା ଆବଶ୍ୟକ ନୁହେଁ। ଆପଣ ତାଙ୍କୁ ସମ୍ମାନ କରି ମଧ୍ୟ ଆମେ ତାଙ୍କର ଭୁଲ ଠିକ୍ ଭଲ ଭାବରେ କହିପାରିବା। କୌଣସି କଥା ହେଉ ବା କେତେ ବି ନିଷ୍ଠୁର କଥା ହେଉନା କାହିଁକି, ଯଦି ସମ୍ମାନର ସହିତ କୁହାଯାଇଥାଏ, ସେଥିରେ କିଛି ବି ଭୁଲ ନଥାଏ। ଆପଣଙ୍କର ସମ୍ପର୍କ ସୁମଧୁର ମଧ୍ୟ ବଞ୍ଚାଇଥାଏ। Listen to them. ଏହା ଜରୁରୀ ନୁହେଁ ସଦାସର୍ବଦା ଆଡ଼ଭାଇସ୍ କରନ୍ତୁ ବା ସଜେସନ୍ ଦରକାର। କେବେ କେବେ ବାସ୍ ଆପଣ ହିଁ ଆବଶ୍ୟକ ତାହାର। ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଦରକାର। କେବେ କେବେ ତାଙ୍କୁ ଏହା ଦରକାର କି ଆପଣ କିଛି ନ କହି ତାଙ୍କର କଥା ଶୁଣନ୍ତୁ ଏବଂ ଆକ୍ସେପ୍ଟ କରନ୍ତୁ। ନା କୌଣସି ଆଡ଼ଭାଇସ୍ କରନ୍ତୁ, ନା କୌଣସି ସଜେସନ୍ କରନ୍ତୁ, ନା କୌଣସି ଡିସିସନ୍। ବାସ୍ ଆପଣଙ୍କ ସାଥୀ ହିଁ ଆବଶ୍ୟକ। ଆପଣ ଚେଷ୍ଟା କରନ୍ତୁ ତାଙ୍କର କେବଳ କଥା ଶୁଣିବାକୁ। ତାହାଙ୍କୁ ଏହା ହିଁ କୁହନ୍ତୁ କି ସିଏ ଆପଣଙ୍କ ସହିତ ପ୍ରତ୍ୟେକ କଥାରେ ସେୟାର କରିପାରିବେ ବିନା କିଛି ଭାବି ଚିନ୍ତା କରି। ଆପଣ ସଦାସର୍ବଦା ସେହି କଥା ଶୁଣିବା ପାଇଁ ସଜାଗ ରୁହନ୍ତୁ, ବିନା କିଛି ଜଜମେଣ୍ଟରେ, ଆଡ଼ଭାଇସରେ ବା ସଜେସନରେ।
Your partner is not your dustbin. ଏହି କଥା ଶୁଣିବାକୁ ଖରାପ ଲାଗୁଅଛି। ଆପଣ ଏହା କହିବେ କି ଏପରି କିଏ ଅଛି ଯେ ତାହାର ପାର୍ଟନରକୁ ଡଷ୍ଟବିନ୍ ପରି ୟୁଜ୍ କରୁଅଛି? କିନ୍ତୁ ଯଦି ଆପଣ ଏହି କଥାକୁ ଠିକ୍ ଭାବରେ ବୁଝନ୍ତି, ତେବେ ଆପଣ ଏହି କଥାରେ ନିଶ୍ଚୟ ରିଲେଟ୍ କରିବେ। ଡଷ୍ଟବିନ୍କୁ କିପରି ୟୁଜ୍ କରିଥାନ୍ତି? ଆମେ ବାହାରର ଅଳିଆ ତାହାର ଭିତରେ ପକାଇଥାନ୍ତି। ସେହିପରି ଯେବେ ବାହାରର ରାଗ, ବାହାରର ଅଭିମାନ ଆପଣଙ୍କ ପାର୍ଟନର ଉପରେ ବ୍ୟବହାର କରିଥାନ୍ତି, ତାହାକୁ ଡଷ୍ଟବିନ୍ ପରି ୟୁଜ୍ ହିଁ ଲାଗିଥାଏ। ଆପଣ ଆପଣଙ୍କ କଥା ସେୟାର କରନ୍ତୁ, ଅଳ୍ପ ସ୍ପେସ୍ ମାଗନ୍ତୁ। ଆପଣଙ୍କ ମୁଡ଼କୁ ଠିକ୍ କରିବା ପାଇଁ ଆପଣ ଆଲୋନ୍ ଟାଇମ୍ ମାଗିପାରିବେ, ଓକେ। କିନ୍ତୁ ତୁମର ମୁଡ଼କୁ ଠିକ୍ କରିବା ପାଇଁ ଆପଣଙ୍କର ପାର୍ଟନରଙ୍କ ଉପରେ ଜୋର ଜୋରରେ କହିବା, ଆପଣ ରାଗିକରି କଥା ହେବା, ବାହାରର ସମ୍ପୂର୍ଣ୍ଣ ରାଗ ଘରରେ ଆସି କହିବା, ଏହା ଠିକ୍ ନୁହେଁ। ସେ ଆପଣଙ୍କର ପାର୍ଟନର ଅଟେ, ଜୀବନସାଥୀ ଅଟେ, କୌଣସି ଡଷ୍ଟବିନ୍ ନୁହେଁ। ତୁମର ବାହାରର ସମସ୍ତ ଅଳିଆ ତାହାର ଉପରେ ପକାଇବା କୌଣସି ଅଧିକାର ନାହିଁ। ଏହା ରିଲେସନ୍ ଉପରେ ବହୁତ ପ୍ରଭାବ ପକାଇଥାଏ।